ବିଧାନ କଣ ଏମିତି ନିଷ୍ଠୁର ହୋଇପାରନ୍ତି? କିଏ ବା ଜାଣିଥିଲା ଦିନେ ହସି ଖେଳିବା ବୟସରେ ଦୁଃଖର କଳା ବାଦଲ ମାଡ଼ି ଆସିବ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଚିତଳ ପଞ୍ଚାୟତର ପାଟିମୁଣ୍ଡା ଗ୍ରାମର ଦୁଇ ଅନାଥ ପିଲାଙ୍କ ଅସରନ୍ତି ଦୁଃଖର କାହାଣୀ ଆପଣଙ୍କୁ ମଧ୍ୟ ଆନ୍ଦୋଳିତ କରିବ। ପାଟିମୁଣ୍ଡା ଗ୍ରାମର ସୁବାସ ନାୟକ ଦିନ ମଜୁରିଆ ଭାବରେ କାମ କରି ଦୁଃଖେ କଷ୍ଟେ ଚାରି ପ୍ରାଣୀ କୁଟୁମ୍ବକୁ ନେଇ ଚଳି ଯାଉଥିଲେ। କିନ୍ତୁ ସୁବାସ ଟିବି ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଗତ ଜାନୁୟାରୀ 9 ତାରିଖରେ ସୁବାସଙ୍କ ଦେହାନ୍ତ ହୋଇଥିଲା। ଠିକ୍ ଏହାର 2 ଦିନ ପରେ 12 ତାରିଖରେ ସ୍ତ୍ରୀ ମାନସୀର ଦେହାନ୍ତ ହୋଇଥିଲା। 13 ବର୍ଷର ନାବାଳକ ପୁଅ ଏବଂ 18 ବର୍ଷର ବଢ଼ିଲା ଝିଅ ବେସାହାରା ହୋଇଯାଇଛନ୍ତି। ଏମିତି ବି ଏକାଦଶାହ କ୍ରିୟା ପାଇଁ ଅନ୍ୟର ସାହାରା ଖୋଜୁଛନ୍ତି ଏହି ଅସହାୟ ପିଲା ଦୁହେଁ। ଡାକ୍ତରଖାନାରେ ଚିକିତ୍ସା ପାଇଁ ଗ୍ରାମବାସୀ ମିଶି ସାହାଯ୍ୟ କରିଥିଲେ, ହେଲେ ମୃତ୍ୟୁ ପରେ ଶୁଦ୍ଧକ୍ରିୟା ପାଇଁ ଅନ୍ୟର ସାହାରା ଖୋଜୁଥିଲେ ଏ ପିଲା ଦୁହେଁ। ଏପରି ଦୁଃଖଦ ଘଟଣା ଜାଣିବା ପରେ ଶୁଦ୍ଧିକ୍ରିୟା ପାଇଁ ଶ୍ରୀରାମ ସେବା ସଂଗଠନ କ୍ରିୟା ପାଇଁ ଆସବାବପତ୍ର ପ୍ରଦାନ ସହିତ କିଛି ଅର୍ଥ ରାଶି ପ୍ରଦାନ କରିଛନ୍ତି। ଝିଅଟି ବିଜ୍ଞାନରେ ସ୍ନାତକ ପଢ଼ୁଥିବା ବେଳେ ପୁଅଟି ନବମ ଶ୍ରେଣୀରେ ପଢ଼ୁଛନ୍ତି। ମାଟି ଝୁପୁଡ଼ି ଘରେ ରହି କିପରି ଅନାଥ ଦୁଇ ମେଧାବୀ ପୁଅ ଝିଅ କିପରି ପାଠ ପଢ଼ିବେ, କିପରି ଚଳିବେ, ତାହା ଚିନ୍ତାର ବିଷୟ ପାଲଟିଛି। ସରକାରୀ ବେସରକାରୀ ସ୍ତରରେ ଏହି ଦୁଇ ଅସହାୟ ପିଲାଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଏନେଇ ବାଲେଶ୍ୱର ଜିଲ୍ଲାପାଳ, ସମାଜ ମଙ୍ଗଳ ଅଧିକାରୀ ଦୃଷ୍ଟି ଦେଲେ ଦୁଇ ମେଧାବୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହ ଜୀବନ ଜିଇଁ ପାରନ୍ତେ। ଶ୍ରୀରାମ ସେବା ସଂଗଠନ ବାଲେଶ୍ୱର ଓଡ଼ିଶାର କର୍ମକର୍ତ୍ତାମାନେ ଘଟଣାସ୍ଥଳ ପହଞ୍ଚି ଉକ୍ତ ପରିବାରଙ୍କୁ ରାସନ ଦେବା ସହିତ ଆର୍ଥିକ ସାହାଯ୍ୟ କରିଥିବାରୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି ତଥା ଏହିଭଳି ଗରିବ ଅସହାୟଙ୍କ ପାଇଁ ସାହାଯ୍ୟ ଜାରି ରହିବ ବୋଲି ସଂଗଠନର କର୍ମକର୍ତ୍ତା ଜଣାଇଛନ୍ତି। ସ୍ୱରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ପରୋପକାରାୟ ବହନ୍ତି ନଦ୍ୟ ପରୋପକାର ଇଦଂ ଶରୀର। ଏ ଶରୀରକୁ ପରର ଉପକାର ପାଇଁ ଯେ ନିୟୋଜିତ କରେ, ସିଏ ହେଉଛି ସେବା ହିଁ ସେ ମାଧବ ସେବା। ଆମେ ସେଇ ସଂଗଠନରେ ଆସିଛୁ। ଆମେ କିଛି ମଧ୍ୟ ଆଜି ଜିନିଷ ଆଣିଛୁ ଏବଂ ଜିନିଷ ନେଇକି ଆମେ ସମସ୍ତେ ପହଞ୍ଚିଛୁ ଏବଂ ଆମେ ସମସ୍ତେ ଅନୁରୋଧ ମଧ୍ୟ ସରକାରକୁ କରୁଛୁ, ବେସରକାରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ। କାହିଁକିନା ଏଇ କର୍ମରେ ସାହାଯ୍ୟ କଲେ ଭଗବାନ ଶାନ୍ତି ପ୍ରଦାନ କରିବେ। ସେ ଶରୀରକୁ ଶାନ୍ତି ପ୍ରଦାନ କରିବା ସହିତ ନିଜକୁ ଆତ୍ମାର ଶାନ୍ତି ପ୍ରଦାନ କରିବେ। ଏଇ ଯେଉଁ ଆତ୍ମା ଦୁଇଟି ଅମର ଆତ୍ମା ଯାଇଛନ୍ତି, ତାଙ୍କର ମନରେ ଯେଉଁ, କାହିଁକିନା ଦେହିନୋସ୍ମିନ୍ ଯଥା ଦେହକୁ ଯୌବନ ଯୌବନ ଜରା ଗୀତାର ମଧ୍ୟ କୁହାଯାଇଛି। କାହିଁକିନା ଏଇ ମଣିଷ ଜନ୍ମ ହେଇଛି, ଦିନେ ନା ଦିନେ ମରିବ। ସେ ଜନ୍ମର
ଗିରିଜା ଶଙ୍କର ମହାପାତ୍ର, ଘର ବାଲେଶ୍ୱର, ଶ୍ରୀରାମ ସେବା ସଂଗଠନର ଜଣେ ସଦସ୍ୟ।
ଆପଣ ଆସିଛନ୍ତି ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାଇବା ପାଇଁ?
ଆଜ୍ଞା।
କେମିତି କ'ଣ ଜାଣିଲେ ଆଉ
ତାଙ୍କର ସାଇ ଭାଇଙ୍କ ଦ୍ୱାରା ଟିକେ ଆମେ ପାଇଥିଲୁ ଖବର, ସେଥିପାଇଁ ଆମେ ପତା ଲଗେଇଲୁ କି ଏଠି ଏମିତି ଅସୁବିଧାରେ ଅଛନ୍ତି। ତାଙ୍କର ଶୁଦ୍ଧିକ୍ରିୟା ଆଜି 9 ଦିନ ହେବ। ଆମେ ଆସିକି ତାଙ୍କୁ ଛୋଟ ସାହାଯ୍ୟ ଗୋଟେ ଆମ ଅନୁଷ୍ଠାନ ତରଫରୁ କରାଗଲା। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ବା କିଛି ସେମିତି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମିଳିନାହିଁ। ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ ଯେ ମୋର ଗୋଟିଏ ଅନୁରୋଧ, କେବଳ ପିଲା 2 ଜଣ ଅଛନ୍ତି, ଗୋଟେ ପୁଅ ଗୋଟେ ଝିଅ। ଝିଅଟା BSc ପଢ଼ୁଛି, ପୁଅଟା ନବମ ଶ୍ରେଣୀରେ ପଢ଼ୁଛି। କେମିତି ତାଙ୍କର ପାଠପଢ଼ାରେ ଗଭର୍ଣ୍ଣମେଣ୍ଟ, ଜିଲ୍ଲା ପ୍ରଶାସନ କିମ୍ବା ବେସରକାରୀ ସଂସ୍ଥା, ଆମ ସଂସ୍ଥା ଭଳି କେହି ଯଦି ସାହାଯ୍ୟ କରନ୍ତେ, ମୁଁ ସେମାନଙ୍କଠାରେ ଚିରଉପକୃତ ହୁଅନ୍ତି ଏବଂ ପରିବାର ବି ଉପକୃତ ହୁଅନ୍ତା, ଗ୍ରାମବାସୀ ବି କୃତଜ୍ଞତା ଜଣାନ୍ତି।
ପିଲାମାନଙ୍କର ନିହାତି ଭାବରେ ଘର ଆଉ ଯେହେତୁ ଛୋଟ ଛୋଟ ପିଲା, ତାଙ୍କୁ ସାହାରା କରିବା ପାଇଁ ନିହାତି ଭାବରେ ସରକାରୀ ସ୍ତରରେ ଯୋଜନା ଅଛି, କିପରି ଯୋଜନା ତାଙ୍କ ପାଖରେ?
ସେଇଟା ମୋର ତ ବହୁତ ପ୍ରକାର ଗଭର୍ଣ୍ଣମେଣ୍ଟରେ ସ୍କିମ୍ ଅଛି। ଯଦି ଗଭର୍ଣ୍ଣମେଣ୍ଟ ଆ ପ୍ରତି କିଛି ଉପଯୁକ୍ତ ପଦକ୍ଷେପ ନିଅନ୍ତା, ତାହେଲେ ପିଲାମାନଙ୍କ ପାଇଁ ପାଠପଢ଼ାରେ ବହୁତ ଉପକାର ହୁଅନ୍ତା।
ଘରଦ୍ୱାର ନାହିଁ, ଜମିବାଡ଼ି ବହୁତ କମ୍ ଅଛି। ସେ ଜମି ବି ମୂଲ୍ୟବାନ ଜମି ନୁହଁ, କିନ୍ତୁ ସେ ହେଉଛି ଯେଉଁ ମରିଗଲେ ସୁଭାଷ ଚନ୍ଦ୍ର ନାୟକ ଏବଂ ମାନସୀ ନାୟକ, 2 ଦିନ ଅନ୍ତରରେ ମରିଗଲେ। ସେ କାମ ଦୁଃଖ କରି ଚଳନ୍ତି, ସରକାରୀ ସାହାଯ୍ୟ ବି କିଛି ପାଇନାହାନ୍ତି, ଘରଦ୍ୱାର ବି ନାହିଁ। ତେଣୁ ସେ ସରକାର ସାହାଯ୍ୟ କିଛି ମିଳିଲେ ଉପକୃତ ସେମାନେ ହୁଅନ୍ତେ, ତା ସହିତ ପାଠପଢ଼ାରେ ବି ସାହାଯ୍ୟ ହୁଅନ୍ତା। ତା ନହେଲେ ସେ ଯେଉଁ ଶୁଦ୍ଧିକ୍ରିୟା ପରେ ଯେଝା ଘରକୁ ଯେଝା ସବୁ ଚାଲିଯିବେ। କିନ୍ତୁ ସରକାରୀ ଦାନ ଯଦି ରୁହନ୍ତା କିଛି ଛୁଆଙ୍କ ପ୍ରତି, ତାଙ୍କର ଆଶୀର୍ବାଦ ସରକାର ଉପରେ ରୁହନ୍ତା, ସେଥିପାଇଁ ଗ୍ରାମବାସୀ ପଞ୍ଚାୟତ ଲେବୁଲ୍ ବା ଉପର ସ୍ତର ଲେବୁଲ୍ରେ ସମସ୍ତଙ୍କର କୃତଜ୍ଞତା ଜଣାନ୍ତେ।
ଆଚ୍ଛା, ଯେଉଁ ଆସିଛନ୍ତି ସରକାରୀ ସ୍ତରରେ କିଛି ସହାୟତା ମିଳିଲାଣି ନା କେମିତି କ'ଣ?
ଏଇ ଶ୍ରୀରାମ, ବାଲେଶ୍ୱର ଶ୍ରୀରାମ ତରଫରୁ କିଛି ଆଜି ଶୁଦ୍ଧିକ୍ରିୟା ବାବଦରେ ହେଉଛି 10 ଦିନ 11 ଦିନ ପାଇଁ କିଛି ଆସବାବପତ୍ର ବ୍ରାହ୍ମଣଙ୍କ ସରଞ୍ଜାମ କିଛି ଦାନ କରିଛନ୍ତି।
କ'ଣ ହେଲେ ଛୁଆମାନେ ଚଳିପାରିବେ?
ଛୁଆଙ୍କ ପାଇଁ କିଛି ସାହାଯ୍ୟ, ପାଠପଢ଼ା ସାହାଯ୍ୟ, ଏମିତି ଚଳିବା ପାଇଁ ତାଙ୍କର ଦୈନନ୍ଦିନ ବ୍ୟବସ୍ଥା, ଆବାସ ଘର ବାସଟା ମୁଖ୍ୟ, ତାପରେ ପାଠ ପଢ଼ିବା ବ୍ୟବସ୍ଥା, ତାପରେ ଖାଦ୍ୟ ପାନୀୟ ପାଇଁ ସରକାର ତ କ'ଣ ମଣିଷ ବଞ୍ଚିବାକୁ ହେଲେ ଖାଦ୍ୟ ପାନୀୟ ଜଳ ଆବଶ୍ୟକ।